ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀଟିଏ ଥାଏ। ଆଉ ସେଇ ପୋଖରୀକୁ ଜଙ୍ଗଲର ସମସ୍ତ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ସେଇ ପୋଖରୀ ପାଖରେ ଥାଏ ଗୋଟିଏ ବଡ଼ ବରଗଛ। ସେଇ ଗଛ ମୂଳରେ ବିଲୁଆଟିଏ ରୁହେ। ବିଲୁଆଟି ଭାରି ଅଳସୁଆ। ନିଜେ କିଛି ଶିକାର ନ କରି ଅନ୍ୟର ବଳକା ଶିକାର ଖାଇବାରେ ତାର ଅଭ୍ୟାସ ହେଇଯାଏ। ତେଣୁ ସିଏ ଦିନରାତି କାମ ନ କରି ପରକୁ ଚାହିଁ ବସିଥାଏ। ସେଇ ଗଛ ମୂଳରେ ବସି ସମସ୍ତଙ୍କୁ ପାଣି ପିଇବାର ଦେଖୁଥାଏ। ମନେ ମନେ ଭାବେ, ଏଇ ସମୟରେ ବାଘ ଆସନ୍ତା କି, ଭାରି ଭଲ ହୁଅନ୍ତା। ଏଇ ହରିଣ ଓ ଠେକୁଆକୁ ମାରି ଖାଆନ୍ତା। ବିଲୁଆଟି ଏମିତି ଭାବୁଥାଏ। ବିଲୁଆର ଏମିତି ଭାବିବାର କାରଣ ହେଉଛି, ବାଘ ଶିକାର କଲେ ବଳକା ଖାଦ୍ୟ ବଞ୍ଚିଗଲେ ବଳକା ଖାଦ୍ୟ ଖାଇବ। ବିଲୁଆଟି ଅନେକ ଦିନ ଅପେକ୍ଷା କଲା, କିନ୍ତୁ ବାଘର ଦେଖା ମିଳିଲାନି। ବିଲୁଆ ମନେ ମନେ ଭାବିଲା, ବୋଧେ ବାଘ ଏଇ ପୋଖରୀର ଓ ଏଠିକି ଆସୁଥିବା ପଶୁପକ୍ଷୀଙ୍କ ବିଷୟରେ ଜାଣିନି। ତେଣୁ ସେ ସେଇଦିନ ବାଘକୁ ଡାକିବାକୁ ଜଙ୍ଗଲକୁ ଗଲା। ଗୁମ୍ଫା ଭିତରେ ରହୁଥାଏ ମହାବଳ ବାଘ। ବିଲୁଆ ଗୁମ୍ଫା ଭିତରକୁ ଗଲା ଓ ମୁଣ୍ଡିଆଟେ ମାରିଲା। ତାପରେ ବାଘ
ପଚାରିଲା, କଣ ହେଇଛି ତୋର?
ବିଲୁଆ କହିଲା, ମହାରାଜ, ଆପଣଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ ଆସିଛି। ଯଦି ଆପଣ ଆଜ୍ଞା ଦେବେ କହିବି। ବାଘ କହିଲା, କହ, କ'ଣ ଖୁସି ଖବର ଆଣିଛୁ? ବିଲୁଆ କହିଲା, ବୋଧେ ଆପଣ ଜାଣିନାହାନ୍ତି, ଏଇ ଜଙ୍ଗଲରେ ଗୋଟେ ପୋଖରୀଟିଏ ଅଛି। ଆଉ ସେଇ ପୋଖରୀକୁ ସମସ୍ତ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠିକି ଯିବେ, ମନ ଇଚ୍ଛା ପେଟପୂରା କଅଁଳିଆ ମାଂସ ଖାଇବେ। ବାଘ କହିଲା, ଠିକ୍ ଅଛି, ତେବେ ମୋତେ ସେଇ ପୋଖରୀ ପାଖକୁ ନେଇ ଚାଲ। ତାପରେ ବିଲୁଆ ଓ ବାଘ ସେଇ ପୋଖରୀ ପାଖରେ ପହଞ୍ଚିଲେ। ବିଲୁଆ କହିଲା, ମହାରାଜ, ଆପଣ ସେ ଗଛ ପାଖରେ ଲୁଚିକି ରୁହନ୍ତୁ। ମହାରାଜ, ଦେଖିବେ ବହୁତ ଜୀବଜନ୍ତୁ ଆସୁଛନ୍ତି, ଆପଣ ମନ ଇଚ୍ଛା ଖାଇବେ। ଠିକ୍ ସେଇଦିନଠାରୁ ବାଘ ଗଛ ପଛପଟରେ ଲୁଚିକି ରହେ। ନିଜ ମନପସନ୍ଦର ଶିକାର ଆସିଲେ ତାକୁ ମାରିକି ଖାଏ ଓ ତାପରେ ବାଘ ଖାଇସାରିଲା ପରେ ଯାହା ବଳକା ଖାଦ୍ୟ ବଞ୍ଚିଯାଏ, ତାକୁ ବିଲୁଆ ମନଭରି ଖାଏ। ଏମିତି କିଛି ଦିନ ଚାଲିଲା। ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସନ୍ତି ଓ ବାଘ ହାବୁଡ଼ରେ ମରନ୍ତି। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ଏକଥା ଜଙ୍ଗଲ ସାରା ବ୍ୟାପିଗଲା। ତାପରେ ସେଇ ପୋଖରୀ କୂଳକୁ କେହି ଜୀବଜନ୍ତୁ ପାଣି ପିଇବାକୁ ଆସିଲେନି। ବାଘ ଅପେକ୍ଷା କରି କରି ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ଏପଟେ ବିଲୁଆର ବସି ଖାଇବାର ବାଟ ବନ୍ଦ ହେଇଗଲା। ଏଥର ବିଲୁଆର ଚେତା ପଶିଲା। କେତେଦିନ ଆଉ ଅନ୍ୟ ଉପରେ ନିର୍ଭର କରିବ? ସେଇଦିନୁ ବିଲୁଆ ତାର ନିଜେ ଶିକାର କରି ଖାଇଲା।